Respected sir and ma'am and respected my seniors and my friends. Today is a tuberculosis day, ଯାହାକି ଓଡ଼ିଆରେ କୁହାଯାଏ ଯକ୍ଷ୍ମା ରୋଗ। ଯକ୍ଷ୍ମା ରୋଗ ଗୋଟେ ବାୟୁଜନିତ ରୋଗ, ଯାହାକି ବାୟୁ ଦ୍ୱାରା ମାନେ ଅନ୍ୟ ଜଣେ ଗୋଟିଏ ମଣିଷରୁ ଅନ୍ୟ ଏକ ମଣିଷ ପାଖକୁ ଯାଇଥାଏ। ଯକ୍ଷ୍ମା ରୋଗର ଯାହାକୁ ବି ଯକ୍ଷ୍ମା ରୋଗ ହୋଇଥାଏ, ସେ ମାନେ ତାର ଶରୀରରୁ ମାନେ କ'ଣ ସେ ଯେଉଁ ପକାଉଥିବା ଛେପ, ଖଙ୍କାର ବା ସେ ବ୍ୟବହାର କରୁଥିବା ପାଣି, ଯାହା ବି କିଛି ଯଦି ଅନ୍ୟ କାହାର ସଂସ୍ପର୍ଶରେ ଆସେ, ତ ସେମାନଙ୍କୁ ବି ଯକ୍ଷ୍ମା ରୋଗ ହୁଏ। ପୂର୍ବ କାଳରୁ ବି ଲୋକମାନଙ୍କ ଦେହରେ ବି ଯକ୍ଷ୍ମା ରୋଗଟା ରହିଥାଏ, କିନ୍ତୁ ଆମ ଦେହରେ ଅନ୍ୟ ସବୁ ଜୀବାଣୁ ଥିବାରୁ ଯକ୍ଷ୍ମା ରୋଗଟା ଏତେ ବେଶୀ ବି, ଯକ୍ଷ୍ମା ରୋଗର ଜୀବାଣୁଟା ଏତେ ବେଶୀ ବି ରୁହେ ନାହିଁ। ତ ତା ଉପରେ ମୁଁ ନେଇ ଗୋଟେ କବିତାଟେ ପଢ଼ୁଛି, ଯକ୍ଷ୍ମା। ଶୁଣ ମନ ଧ୍ୟାନ ଦେଇ ଏ ମାନବ ଜାତି, ଯକ୍ଷ୍ମା ରୋଗକୁ ରୋକିବା, ସଂକ୍ରମଣର ବୃଦ୍ଧିକୁ ହ୍ରାସ କରିବା। ଶୁଣ ମନ ଧ୍ୟାନ ଦେଇ ଏ ମାନବ ଜାତି, ଯକ୍ଷ୍ମା ରୋଗକୁ ରୋକିବା, ସଂକ୍ରମଣର ବୃଦ୍ଧିକୁ ହ୍ରାସ କରିବା। ସୁଖ ଓ ଶାନ୍ତିରେ କେଇଟା ଦିନର ଜୀବନକୁ ଅତିବାହିତ କରିବା। ସୁଖ ଓ ଶାନ୍ତିରେ କେଇଟା ଦିନର ଜୀବନକୁ ଅତିବାହିତ କରିବା। ପରିବେଶ ପ୍ରଦୂଷଣକୁ ରୋକିବା, ଚାରିଆଡ଼େ ସ୍ୱଚ୍ଛ ନିର୍ମଳ କରିବା। ପରିବେଶ ପ୍ରଦୂଷଣକୁ ରୋକିବା, ଚାରିଆଡ଼ ସ୍ୱଚ୍ଛ ନିର୍ମଳ କରିବା। ଯକ୍ଷ୍ମା ରୋଗ ପ୍ରଥମେ ଆକ୍ରମଣ କରେ ଫୁସଫୁସକୁ। ଯକ୍ଷ୍ମା ରୋଗ ପ୍ରଥମେ ଆକ୍ରମଣ କରେ ଫୁସଫୁସକୁ। ଆକ୍ରମଣ କରିସାରି ରୋଗ ବ୍ୟାପେ ସର୍ବାଙ୍ଗ ଶରୀରକୁ। ଯକ୍ଷ୍ମା ରୋଗ ପ୍ରଥମେ ଆକ୍ରମଣ କରେ ଫୁସଫୁସକୁ, ଆକ୍ରମଣ କରିସାରି ରୋଗ ବ୍ୟାପେ ସର୍ବାଙ୍ଗ ଶରୀରକୁ। ସଂକ୍ରମିତ ରୋଗର ବାସ୍ତବ ନଥାଏ, ଅବାସ୍ତବ ପରି ସେ ଚଉଦିଗ ଘୂରି ବୁଲୁଥାଏ। ସଂକ୍ରମିତ ରୋଗର ବାସ୍ତବ ନଥାଏ, ଅବାସ୍ତବ ପରି ସେ ଚଉଦିଗ ଘୂରି ବୁଲୁଥାଏ। ସଂକ୍ରମିତ ହେବ ଯେଉଁ ମାନବ, ଦୀର୍ଘଦିନ ଯାଏଁ ତାର ଶରୀର କଷ୍ଟ ଓ ଯନ୍ତ୍ରଣାରେ ଅବଶ ହୋଇବ। ସଂକ୍ରମିତ ହେବ ଯେଉଁ ମାନବ, ଦୀର୍ଘଦିନ ଯାଏଁ ତାର ଶରୀର କଷ୍ଟ ଓ ଯନ୍ତ୍ରଣାରେ ଅବଶ ହୋଇବ। ଦୀର୍ଘକାଳୀନ କାଶ ସହିତ ରକ୍ତ ମିଶି ଛେପ ଖଙ୍କାରରେ ପଡ଼ିବ। ଦୀର୍ଘକାଳୀନ କାଶ ସହିତ ରକ୍ତ ମିଶି ଛେପ ଖଙ୍କାରରେ ପଡ଼ିବ। ଜ୍ୱର, ତାତି, ସ୍ୱେଦ ନିର୍ଗତ, ଓଜନର ହ୍ରାସ ହୋଇବ। ରକ୍ତ ମିଶି ଛେପ ଖଙ୍କାରରେ ପଡ଼ିବ। ଜ୍ୱର, ରାତ୍ରି ସ୍ୱେଦ ନିର୍ଗତ, ଓଜନର ହ୍ରାସ ହୋଇବ। ରୋଗୀର କଥୋପକଥନରେ ନିୟନ୍ତ୍ରଣ ରଖିବ। ରୋଗୀର କଥୋପକଥନରେ ନିୟନ୍ତ୍ରଣ ରଖିବ। ଯକ୍ଷ୍ମା ରୋଗୀଠାରୁ ଦୂରେଇ ରହିବା। ଯକ୍ଷ୍ମା ରୋଗୀଠାରୁ ଦୂରେଇ ରହିବା। ରୋଗ ହୋଇଅଛି ବୋଲି ରୋଗୀକୁ ଘୃଣା ନ କରି ରୋଗଟିକୁ ଆମେ ଘୃଣା କରିବା, ରୋଗୀକୁ ଭଲ ଭାବେ ସୁସ୍ଥ ହେବାରେ ସାହାଯ୍ୟ କରିବା। ରୋଗ ହୋଇଅଛି ବୋଲି ରୋଗୀକୁ ଘୃଣା ନ କରି ରୋଗଟିକୁ ଆମେ ଘୃଣା କରିବା, ରୋଗୀକୁ ଭଲ ଭାବେ ସୁସ୍ଥ ହେବାରେ ସାହାଯ୍ୟ କରିବା। ଧୂମପାନକୁ ବର୍ଜନ କରିବା। ଜଣାତରେ ବା ଅଜାଣତରେ ରୋଗକୁ ନିମନ୍ତ୍ରଣ ନ କରିବା। ଧୂମପାନକୁ ବର୍ଜନ କରିବା। ଜଣାତରେ ଅବା ଅଜାଣତରେ ରୋଗକୁ ନିମନ୍ତ୍ରଣ ନ କରିବା। ଧୂମ୍ରପାନର ତାପମାତ୍ରା ଯଦି ବଢ଼ିବ, ଧୂମ୍ରପାନର ତାପମାତ୍ରା ଯଦି ବଢ଼ିବ, ସୁଖ ଓ ସ୍ୱାଚ୍ଛନ୍ଦ୍ୟରେ ଗଢ଼ି ଉଠୁଥିବା କେଇଟା ଦିନର ଜୀବନ ନାଟିକାଟି ନିମିଷକ ମଧ୍ୟେ ଟଳି ପଡ଼ିବ। ଧୂମ୍ରପାନର ତାପମାତ୍ରା ଯଦି ବଢ଼ିବ, ସୁଖ ଓ ସ୍ୱାଚ୍ଛନ୍ଦ୍ୟରେ ଗଢ଼ି ଉଠିଥିବା କେଇଟା ଦିନର ଜୀବନ ନାଟିକାଟି ନିମିଷକ ମଧ୍ୟେ ଟଳି ପଡ଼ିବ। ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ସାମାଜିକ ମିଳନସ୍ଥଳୀରେ ଯୋଗ ନ ଦେବା। ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ସାମାଜିକ ମିଳନସ୍ଥଳୀରେ ଯୋଗ ନ ଦେବା। ଘରେ, କର୍ମକ୍ଷେତ୍ରେ ସବୁ ଜାଗାକୁ ନ ଯାଇ ଏକଇ ଜାଗାରେ ସ୍ଥାୟୀ ଭାବରେ ରହିବା। ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ସାମାଜିକ ମିଳନସ୍ଥଳୀରେ ଯୋଗ ନ ଦେବା। ଘରେ, କର୍ମକ୍ଷେତ୍ରେ ସବୁ ଜାଗାକୁ ନ ଯାଇ ଏକଇ ଜାଗାରେ ସ୍ଥାୟୀ ଭାବରେ ରହିବା। ଆଶୁ ଚିହ୍ନଟ ଯଥା ବିସିଜି ଟୀକାକରଣ କରାଯାଇଥାଏ। ମାନବ ଜାତି ଓ ଜନମାନସର କଲ୍ୟାଣ ନିମିତ୍ତ ସବୁ ସମୟରେ, ପ୍ରତି ମୁହୂର୍ତ୍ତରେ ସଂକ୍ରମଣ ରୋଗକୁ ନିଜଠାରୁ ବହୁ ମାତ୍ରାରେ ଦୂରେଇ ରହିବା ଓ ନିଜେ ସଚେତନ ହେବା। ଆଶୁ ଚିହ୍ନଟ ଯଥା ବିସିଜି ଟୀକାକରଣ କରାଯାଇଥାଏ। ମାନବ ଜାତି ଓ ଜନମାନସର କଲ୍ୟାଣ ନିମିତ୍ତ ସବୁ ସମୟରେ, ପ୍ରତି ମୁହୂର୍ତ୍ତରେ ସଂକ୍ରମଣ ରୋଗକୁ ନିଜଠାରୁ ବହୁତ ମାତ୍ରାରେ ଦୂରେଇ ରହିବା, ନିଜେ ସଚେତନ ହେବା, ଅନ୍ୟକୁ ସଚେତନ କରାଇବା, ହସ ଓ ଖୁସିରେ 2 ଦିନର ଜୀବନଟିକୁ ଅତିବାହିତ କରିବା। ନିଜେ ସଚେତନ ହେବା, ଅନ୍ୟକୁ ସଚେତନ କରାଇବା, ହସ ଓ ଖୁସିରେ 2 ଦିନର ଜୀବନଟିକୁ ଅତିବାହିତ କରିବା।